Hello everyone, welcome back to SP Education. ଆଜିର ଏହି ଭିଡ଼ିଓରେ ଆମେ ନବମ ଶ୍ରେଣୀ FA 1 ଏକ୍ଜାମର ପ୍ରିପାରେସନ୍ ପାଇଁ ଜୀବ ବିଜ୍ଞାନର ଗୋଟେ ସାମ୍ପଲ୍ ପେପର୍ ଡିସ୍କସନ୍ କରିବା। ଠିକ୍ ଅଛି? ତମ FA 1ର ସିଲାବସ୍ରେ ଜୀବ ବିଜ୍ଞାନର କେବଳ ଚାପ୍ଟର 1 ଅଛି, ଅର୍ଥାତ୍ ଜୈବ ବିବିଧତା। ତ ଜୈବ ବିବିଧତା ପାଠରୁ FA 1 ପାଇଁ ଯାହା ବି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ତାକୁ ମୁଁ ତୁମର ଗୋଟେ ପିରିୟଡ଼ିକ୍ ଟେଷ୍ଟ 1 ଆକାରରେ ନେଇକି ଆସି ସେ ପ୍ରଶ୍ନ ଗୁଡ଼ିକ। ତ ସେଗୁଡ଼ିକ ଏବେ ଆମେ ପ୍ରାକ୍ଟିସ୍ କରିବା। ହେଲା, ତୁମ ସ୍କୁଲରେ ତୁମେ ଯେମିତି ପିରିୟଡ଼ିକ୍ ଟେଷ୍ଟ 1 ଦେବ, କିଛି ସ୍କୁଲରେ ଅଲରେଡ଼ି ହେଇସାରିଲାଣି, ଆଉ କିଛି ସ୍କୁଲରେ ବାକି ଅଛି। ତ FA 1 exam ମାନେ କ'ଣ? ଏଇ ପିରିୟଡ଼ିକ୍ ଟେଷ୍ଟ ଗୁଡ଼ିକୁ ନେଇକି FA 1 exam ତିଆରି। ଡାଇରେକ୍ଟଲି FA 1ରେ 20ଟା କିମ୍ବା 50ଟା ପ୍ରଶ୍ନ ଆସିକି ହେବନି। FA 1 ମାନେ କେତୋଟି, ତିନିଟା, ଚାରିଟା କି ପାଞ୍ଚଟା ପିରିୟଡ଼ିକ୍ ଟେଷ୍ଟର ସମାହାରକୁ ନେଇକି FA 1ର ଏକ୍ଜାମକୁ କାଲକୁଲେଟ୍ କରାଯିବ। ହେଲା, ତ FA 1 ନାମରେ କୌଣସି ଏକ୍ଜାମ୍ ହେବନି, ସେଟା ହେଉଛି ପିରିୟଡ଼ିକ୍ ଟେଷ୍ଟ ଗୁଡ଼ିକ। ଠିକ୍ ଅଛି? ତ ଚାଲ, ଆଜି ଆମେ ସେଇ ଜୀବବିଜ୍ଞାନର ପ୍ରଥମ ପାଠ ଜୈବ ବିବିଧତାର କିଛି ପିରିୟଡ଼ିକ୍ ଟେଷ୍ଟର କ୍ୱେଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ପ୍ରଥମେ ତୁମେମାନେ ଆନ୍ସର୍ ଦେବ, ତାପରେ ମୁଁ ମଧ୍ୟ ତାର ଆନ୍ସର୍ କହିବି। ଏହାଦ୍ୱାରା କ'ଣ ନା ତୁମର ଗୋଟେ ପ୍ରାକ୍ଟିସ୍ ହେଇଯିବ ଏବଂ ଯଦି କିଛି ତୁମର ଭୁଲ ରହୁଛି, ତ ଭୁଲ ଜାଣିପାରିବ କାହିଁକି ହେଲା, ପାଠର କେଉଁ ଟପିକ୍ ତୁମର ଭୁଲ ରହୁଛି ସେଇଟା ବି ଜାଣିପାରିବ, ତାକୁ ରେକ୍ଟିଫାଏ କରିବା ପାଇଁ ତୁମକୁ ଚାନ୍ସ ମିଳିବ। ଠିକ୍ ଅଛି? ତ କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନ, ତାହେଲେ ଡେସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠି କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନେବ। ଓକେ, ସେଠି ବହୁତ ଗୁଡ଼ିଏ ପିଲା ଅଲରେଡ଼ି ଜଏନ୍ କରିସାରିଲେଣି ଏବଂ ସେଠି ଆମର ଏକ୍ଜାମ୍ ରିଲେଟେଡ଼୍ ସବୁକିଛି ଇନଫର୍ମେସନ୍ ସେୟାର ହେଉଛି। ତା ସହିତ ପିଲାମାନେ ମଧ୍ୟ ପରସ୍ପର ସହିତ ପାଠପଢ଼ାକୁ ନେଇ ବହୁତ ପ୍ରକାର ଆଲୋଚନା କରୁଛନ୍ତି। ତ ଯାଇକି ଜଏନ୍ କରିପାରିବ। ଚାଲ, ଆଉ ଡେରି କରିବାନି, ଷ୍ଟାର୍ଟ କରିବା ଆମର ପିରିୟଡ଼ିକ୍ ଟେଷ୍ଟ 1ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖ, କ୍ୱେଶ୍ଚିନ୍ ନମ୍ବର 1, ବ୍ୟାକ୍ଟେରିଆର ଦୈର୍ଘ୍ୟ ଓ ପ୍ରସ୍ଥକୁ କେଉଁ ଏକକରେ ମପାଯାଏ? ବ୍ୟାକ୍ଟେରିଆର ଦୈର୍ଘ୍ୟ ଏବଂ ପ୍ରସ୍ଥକୁ କେଉଁ ଏକକରେ ମପାଯାଏ? ଆନ୍ସର୍ କ'ଣ ହେବ? ସମସ୍ତେ ଆନ୍ସର୍ ଦିଅ। ଯେତେ ଜଣ ବି ଲାଇଭ୍ ଅଛ, ସମସ୍ତଙ୍କ ଆନ୍ସର୍ ଆସିବା ଉଚିତ। କ'ଣ ହେବ? ତାକୁ ସଂକେତ ଲେଖ କିମ୍ବା ଓଡ଼ିଆରେ ଲେଖିପାରିବ। ଆନ୍ସର୍ ହେବ ମାଇକ୍ରୋମିଟର। ହେଲା, ଯିଏ ମାଇକ୍ରୋମିଟର ଲେଖିଛ ତା ଉତ୍ତର ଠିକ୍ ଅଛି। ମାଇକ୍ରୋମିଟର। ମାଇକ୍ରୋମିଟର ସଂକେତ କେମିତିକା? ଏ ଟାଇପ୍ର ମ୍ୟୁ ଏମ୍। ହେଲା, ଏଟାକୁ ମ୍ୟୁ ବୋଲି ପଢ଼ାଯାଏ। ମ୍ୟୁ ଏମ୍ ହେଉଛି ମାଇକ୍ରୋମିଟରର ସଂକେତ। ଠିକ୍ ଅଛି? ତ ଏଇଟା ହେଉଛି କ'ଣ ଆମର ବ୍ୟାକ୍ଟେରିଆର ଦୈର୍ଘ୍ୟ ପ୍ରସ୍ଥ ମାପିବାର ଏକକ। ଏହି ଏକକରେ ପ୍ରକାଶ କରାଯାଏ, କାହିଁକି ନା ବ୍ୟାକ୍ଟେରିଆ ସବୁଠୁ ସାନ। ବ୍ୟାକ୍ଟେରିଆ ଏକକୋଷୀ ଆଉ ଏତେ ସାନ ଯେ ଆମକୁ ଖାଲି ଆଖିରେ ଦେଖାଯିବ ନାହିଁ। ତୁମେ ତାକୁ ତ ମିଟରରେ ମାପିପାରିବନି, ସେଣ୍ଟିମିଟରରେ ମାପିପାରିବନି, ମିଲିମିଟରରେ ମାପିପାରିବନି। ତେଣୁ କ'ଣ କରିବାକୁ ପଡ଼ିବ? ମିଟରର ଗୋଟେ କ୍ଷୁଦ୍ରତମ ଏକକ, ସେ ହେଉଛି ମାଇକ୍ରୋମିଟର। ସେହି ଏକକରେ ବ୍ୟାକ୍ଟେରିଆର ଦୈର୍ଘ୍ୟ ପ୍ରସ୍ଥକୁ ମପାଯାଏ। ତ ବର୍ତ୍ତମାନ ମୋର ପ୍ରଶ୍ନ ଉଠୁଛି, 1 micrometer is equal to dash meter. Answer ଦିଅ ନା। ମୁଁ ଗୋଟେ ପ୍ରଶ୍ନରେ ବିଭିନ୍ନ ପ୍ରକାର ତୁମକୁ ପ୍ରଶ୍ନ ଗୁଡ଼ିକ ସେଠି ବୁଝେଇ ଦେଉଛି। ହେଲା, ପ୍ରଶ୍ନ ଗୋଟେ ବୋଲି ଭାବୁନି କେବଳ ତୁମକୁ ଗୋଟେ କ୍ୱେଶ୍ଚିନ୍ର ଆନ୍ସର୍ କହିବି ବୋଲି। ବିଭିନ୍ନ ପ୍ରକାର ପ୍ରଶ୍ନ ଗୁଡ଼ିକ ସେଥିରେ ମିଶାଇ କହିଦେବି, ଯାହାଦ୍ୱାରା ବହୁତ ଜିନିଷ ତୁମକୁ ଶିଖିବାକୁ ମିଳିବ। ତ ଏଠି ଆନ୍ସର୍ ଦିଅ, 1 micrometer is equal dash meter କ'ଣ ହେବ? ଭେରି ଗୁଡ୍, ଯିଏ ଆନ୍ସର୍ ଲେଖିଛି 10ର ତ -6, ତା ଉତ୍ତର ଠିକ୍ ଅଛି। ତ 1 micrometer is equal to 10 power -6 meter. Okay, 10 power -6 meter ତା ମାନେ କ'ଣ ହେଇଥିବ କହିଲ ନା? 10 ପାୱାର ମାଇନସ୍ ମାନେ କ'ଣ? 1 ବାଇ 1ରେ 6ଟା ଶୂନ, 1 ବାଇ 1ରେ 6ଟା ଶୂନ, ଏତିକି ମିଟର। ତା ଅର୍ଥ କ'ଣ? ଗୋଟେ ମିଟରର 10 ଲକ୍ଷ ଭାଗରୁ ଏକ ଭାଗ। ଗୋଟେ ମିଟର ତୁମେ ଜାଣିଛ, ମିଟର ବାଡ଼ି ଦେଖିଥିବ, ମାନେ 100 ସେମି। ତ ତାକୁ ତୁମେ 10 ଲକ୍ଷ ଭାଗ କରିବ। 10 ଲକ୍ଷ ଭାଗରୁ ଗୋଟେ ଭାଗ ହେଉଛି ମାଇକ୍ରୋମିଟର ଏବଂ ସେଇ ମାଇକ୍ରୋମିଟର ସାହାଯ୍ୟରେ ବ୍ୟାକ୍ଟେରିଆର ଦୈର୍ଘ୍ୟ ପ୍ରସ୍ଥକୁ ମପାଯାଇଥାଏ। ହେଲା, ଏତେ ଛୋଟ ବ୍ୟାକ୍ଟେରିଆ। ସେକେଣ୍ଡ କ୍ୱେଶ୍ଚିନ୍, କ୍ୟାରୋଲସ୍ ଲିନିୟସ୍ କେଉଁ ପୁସ୍ତକରେ ଜୀବମାନଙ୍କ ଶ୍ରେଣୀବିଭାଗ ବିଷୟରେ ଲେଖିଥିଲେ? କ୍ୟାରୋଲସ୍ ଲିନିୟସ୍ କେଉଁ ପୁସ୍ତକରେ ଜୀବମାନଙ୍କ ଶ୍ରେଣୀବିଭାଗ ବିଷୟରେ ଲେଖିଥିଲେ? ଫଟାଫଟ ଆନ୍ସର ଦିଅ। ଆନ୍ସର କ'ଣ ହେବ? କ୍ୟାରୋଲସ୍ ଲିନିୟସ୍ କେଉଁ ପୁସ୍ତକରେ ଜୀବମାନଙ୍କ ଶ୍ରେଣୀବିଭାଗ ବିଷୟରେ ଲେଖିଥିଲେ? ଆନ୍ସର କ'ଣ ହେବ? ସମସ୍ତେ ଆନ୍ସର ଦିଅ। ପୁଣି କିଏ କିଏ କଥା ଷ୍ଟାର୍ଟ କରିଦେଲଣି? କଥାବାର୍ତ୍ତା ହୁଅନି, ନ ମନେ ପଡ଼ିଲା ବି ମନେ ପକାଇବାକୁ ଚେଷ୍ଟା କର ଏବଂ ଆନ୍ସର ଦିଅ। ହେଲା, ପ୍ରାକ୍ଟିସ୍ ହେବ ତୁମର। ତୁମ ପ୍ରାକ୍ଟିସ୍ ପାଇଁ ବୋଲି ମୁଁ ଏ ସେସନ୍ ନେଇକି ଆସିଛି ଡେଲି ସନ୍ଧ୍ୟା 8ଟା ବେଳେ। ତ ଏଠି ଆନ୍ସର କ'ଣ ହେଇଯିବ? ସିଷ୍ଟେମା ନେଚୁରେ। କ'ଣ ସେଟା? ସିଷ୍ଟେମା ନେଚୁରେ।
ହେଲା, ଏଇ ପୁସ୍ତକରେ ସେ କ'ଣ କରିଛନ୍ତି? ଜୀବମାନଙ୍କ ଶ୍ରେଣୀବିଭାଗ ସମ୍ପର୍କରେ ସେ ଲେଖିଛନ୍ତି। ଠିକ୍ ଅଛି, ଜୀବମାନଙ୍କ ଶ୍ରେଣୀବିଭାଗ ସମ୍ପର୍କରେ ସେଇ ପୁସ୍ତକ ଲେଖିଛନ୍ତି। ମାନେ ଆମର ଯେଉଁ ଜୀବଜଗତକୁ ଶ୍ରେଣୀବିଭାଗ କରାଯାଇଛି, ବିଭିନ୍ନ ପ୍ରକାର ଆମର ସବୁ ଜୀବ ଅଛନ୍ତି, ତାଙ୍କର ପ୍ରାକ୍ନ୍ୟଷ୍ଟ୍ୟ, ଶୂନ୍ୟଷ୍ଟ୍ୟ, ତାପରେ ସେ ଭିତରେ ଏକକୋଷୀ, ବହୁକୋଷୀ, ଦେନ୍ କ'ଣ ଅଛି ଆମର ପ୍ରାଣୀ, ଉଦ୍ଭିଦ, ହେଲା, ଏମିତି ଯାହା ବି କିଛି ଅଛି ନା, ସେ ସବୁଯାକୁ ଶ୍ରେଣୀଭାଗ କରିବା ପାଇଁ ବୋଲି କାର୍ଲୋସ୍ ଲିନିୟସ୍ କେଉଁ ପୁସ୍ତକରେ ଲେଖିଛନ୍ତି? ସିଷ୍ଟେମା ନେଚୁରେ ଲେଖିଛନ୍ତି। ବୁଝା ପଡ଼ିଲା? ମନେ ରହିଲା ନା ନାହିଁ? ଯଦି ତୁମେ କ'ଣ ନା ଟାଇପ୍ କରିକି ଚାଟ୍ ବକ୍ସରେ ଲେଖିଦେବ ନା, ତୁମର ମନେ ରହିଯିବ। ଯିଏ ଯିଏ ଦେଖୁଛ କେବଳ ଭିଡ଼ିଓ, ଲେଖୁନ, ପ୍ରାକ୍ଟିସ୍ କରୁନ, ତ ହୁଏତ ତୁମର କମ୍ ସମୟ ମନେ ରହିବ। କିନ୍ତୁ କାହାର ଅଧିକ ସମୟ ମନେ ରହିବ? ଯିଏ ଶୁଣୁଛନ୍ତି, ତା ସହିତ ଚାଟ୍ ବକ୍ସରେ ମଧ୍ୟ ସେଟା ଇମିଡ଼ିଏଟଲି ଟାଇପ୍ କରି ଲେଖିଦେଉଛନ୍ତି। ହେଲା, କାହିଁକିନା ତୁମେ ଏ କଥା ବି ଶୁଣିଥିବ, ତୁମ ଟିଚର୍ ମାନେ ବି କହିଥିବେ କି ଯେଉଁଟା ତୁମେ ପଢ଼ିଲେ ତାକୁ ମନେ ରଖିବା କ'ଣ କରିବାକୁ ପଡ଼ିବ? ଗୋଟେ ପେଜ୍ରେ ବାହାର କରି ଲେଖିଦେବ। ଲେଖିଦେଲେ କ'ଣ ସେ ଅଧିକ ଦିନ ପର୍ଯ୍ୟନ୍ତ ମନେ ରହିବ। ହେଲା, ଲେଖିଦେଲେ ତୁମର ପ୍ରାକ୍ଟିସ୍ ହେଇଗଲା। ଓକେ, ତେଣୁ ମୁଁ ଯାହା କହୁଛି ଆନ୍ସର୍ ଫାଷ୍ଟ ତୁମେ ଦିଅ, ଭୁଲ ହେଉଛି ତାପରେ ମୁଁ ଯେଉଁ ଠିକ୍ ଆନ୍ସର୍ ଦେବି ସେଇଟା ପୁଣି ଥରେ ତୁମେ ଲେଖି ଚାଲ ଚାଟ୍ ବକ୍ସରେ। ଓକେ, ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 3, ଟାକ୍ସୋନମି କହିଲେ କ'ଣ ବୁଝ? ଟିକେ ଟାଇମ୍ ଲାଗିବ, ବଟ୍ ଆନ୍ସର୍ ଦିଅ, ମୁଁ ୱେଟ୍ କରୁଛି। ଟାକ୍ସୋନମି କହିଲେ କ'ଣ ବୁଝ? ଆନ୍ସର୍ କ'ଣ ହେବ? ଫଟାଫଟ ଯଥାଶୀଘ୍ର ଆନ୍ସର୍ ଦିଅ, କିନ୍ତୁ ଠିକ୍ ଆନ୍ସର୍ ଦେବ। ହେଲା, ଯଦି ଭୁଲ ହେଉଛି ଚେଷ୍ଟା କର, କିଛି ଅସୁବିଧା ନାହିଁ। ଟାକ୍ସୋନମି କହିଲେ କ'ଣ ବୁଝ? ଆନ୍ସର୍ ହେବ ଜୀବମାନଙ୍କ ଶ୍ରେଣୀ ବିଭାଗ କରିବା ପଦ୍ଧତିକୁ ଟାକ୍ସୋନମି କୁହାଯାଏ। ଜୀବମାନଙ୍କୁ ଯେଉଁ ବିଭିନ୍ନ ପ୍ରକାର ଶ୍ରେଣୀ ବିଭାଗ କରାହେଇଛି, ସେଇ ପଦ୍ଧତିକୁ ଟାକ୍ସୋନମି କୁହାଯାଏ। ହେଲା, ବା ଗୋଟେ ସିଷ୍ଟମ୍, ଏଇଟା ଗୋଟିଏ ସିଷ୍ଟମ୍ ମାନେ କ'ଣ? ଗୋଟେ ପଦ୍ଧତି। ତ ଏଇ ପଦ୍ଧତି କ'ଣ ବୋଲି କୁହାଯାଏ? ଟାକ୍ସୋନମି। ଠିକ୍ ଅଛି, ତ ଟାକ୍ସୋନମିକୁ କାର୍ଲୋସ୍ ଲିନିୟସ୍ କ'ଣ କରିଛନ୍ତି? ଏ ପଦ୍ଧତିଟାକୁ ତାଙ୍କ ସିଷ୍ଟେମା ନେଚୁରେ ବୁକ୍ରେ ଲେଖିଛନ୍ତି। ଠିକ୍ ଅଛି, ସିଷ୍ଟମ୍ରୁ ସିଷ୍ଟେମା ନେଚୁରେ ଇଜିଲି ମନେ ରହିଯିବ ତୁମର, ନାଇଁ କି? ସିଷ୍ଟମ୍ରୁ ସିଷ୍ଟେମା ନେଚୁରେ, ସିଷ୍ଟମ୍ ମାନେ କ'ଣ? ପଦ୍ଧତି। ଏ ଶ୍ରେଣୀବିଭାଗ କରିବା ପଦ୍ଧତିଟାକୁ କାର୍ଲୋସ୍ ଲିନିୟସ୍ କ'ଣ କରିଛନ୍ତି? ତାକୁ ତାଙ୍କର ସିଷ୍ଟେମା ନେଚୁରେ ବୁକ୍ରେ ଲେଖିଛନ୍ତି। ଆଉ ଶ୍ରେଣୀବିଭାଗ କରିବା ପଦ୍ଧତି କ'ଣ କୁହାଯାଏ? ଟାକ୍ସୋନମି ବୋଲି କୁହାଯାଏ। ହେଲା, ଯେଉଁମାନଙ୍କୁ ଶ୍ରେଣୀବିଭାଗ କରିବା ପଦ୍ଧତିକୁ ଟାକ୍ସୋନମି କୁହାଯାଏ। ବାସ୍ ସେତିକି, ୱାନ୍ ଲାଇନ୍। ନେକ୍ସଟ, ବ୍ରାୟୋଫାଇଟାର ଦୁଇଟି ଉଦାହରଣ ଦିଅ। ବ୍ରାୟୋଫାଇଟାର ଦୁଇଟି ଉଦାହରଣ ଦିଅ। କ'ଣ ହେବ ଆନ୍ସର୍? ଆନ୍ସର୍ କ'ଣ ହେବ ଦିଅ। ବହିରେ ତିନି ଚାରିଟା ଅଛି, ତମେ ଦୁଇଟା ଦିଅ। ଓକେ, କ'ଣ ଗୋଟେ ଲେଖିପାରିବ? ମାର୍କାନ୍ସିସ୍, ସରି, ମାର୍କାନ୍ସିଆ। ହେଲା, ମାର୍କାନ୍ସିଆ। ଆଉ ଗୋଟେ କ'ଣ? ମସ୍। ମାର୍କାନ୍ସିଆ, ଆଉ ଗୋଟେ ହେଉଛି କ'ଣ? ମସ୍। ଠିକ୍ ଅଛି, ବା ମସ୍ ଏବଂ ମାର୍କାନ୍ସିଆ ଲେଖିପାରିବ। ପ୍ରଶ୍ନଟି ଯେହେତୁ ବ୍ରାୟୋଫାଇଟାର ଆସିଥିଲା, ତମମାନଙ୍କୁ ମୁଁ ଏବେ ଜୀବଜଗତର ଶ୍ରେଣୀଭାଗ ବିଷୟରେ ଗୋଟେ ଡାଇଗ୍ରାମ ଦ୍ୱାରା ବୁଝେଇବି ବହୁତ ସହଜରେ, ମାନେ ଗୋଟେ ମିନିଟ୍ ଭିତରେ ମୁଁ ତୁମମାନଙ୍କୁ ବୁଝେଇଦେବି, ତୁମର ଆରାମସେ ମନେ ରହିଯିବ। ହେଲା, ଦେଖ, ଆମର ଯେଉଁ ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀଭାଗ ଅଛି ନା, ସେ ପାଞ୍ଚ ଜଗତ କ'ଣ କ'ଣ, କିପରି ମନେ ରଖିବ, ମୁଁ ତାକୁ ତୁମକୁ ବୁଝାଉଛି ଏବେ। ଜୀବକୁ ଦୁଇ ଭାଗ କରାଗଲା, ଗୋଟେ ହେଲା ପ୍ରାକ୍ନ୍ୟଷ୍ଟି, ଆଉ ଗୋଟେ ଶୂନ୍ୟଷ୍ଟି। ପ୍ରାକ୍ନ୍ୟଷ୍ଟି ମାନେ କ'ଣ? ଯାହାର ନ୍ୟଷ୍ଟି ସୁସଂଗଠିତ ନୁହେଁ ବା ନ୍ୟଷ୍ଟି ନ୍ୟଷ୍ଟି ଝିଲ୍ଲି ନାହିଁ, ସେ ହେଉଛି ପ୍ରାକ୍ନ୍ୟଷ୍ଟ୍ୟ। ଶୂନ୍ୟଷ୍ଟ୍ୟ କ'ଣ? ଯାହାର ନ୍ୟଷ୍ଟିଟା ଭଲରେ ଗଠିତ ହେଇଛି ବା ସେଠି ନ୍ୟଷ୍ଟି ଝିଲ୍ଲି ଅଛି। ଠିକ୍ ଅଛି, ତ ପ୍ରାକ୍ନ୍ୟଷ୍ଟ୍ୟ ମାନେ କ'ଣ? ଯଦି ଏକକୋଷୀ ଅଛନ୍ତି, ହେଲା, ପ୍ରାକ୍ନ୍ୟଷ୍ଟ୍ୟରେ କେବଳ ଏକକୋଷୀୟ ତ ମିଳିବ, ବହୁକୋଷୀ ବିଲକୁଲ ନାହାନ୍ତି। ଆଉ ସେମାନଙ୍କୁ କ'ଣ ନାଁ ଦିଆହେଲା? ମନେରା। ନମ୍ବର 1 ହେଲା, କହିଛି ପାଞ୍ଚ ଜଗତ ବିଶିଷ୍ଟ ବର୍ଗୀକରଣରୁ ଗୋଟେ ହେଇଗଲା ନା, ଗୋଟେ କ'ଣ? ମନେରା। ସେ ମନେରା କ'ଣ? ପ୍ରାକ୍ନ୍ୟଷ୍ଟ୍ୟ ଶୂନ୍ୟଷ୍ଟ୍ୟ ମଧ୍ୟରୁ ପ୍ରାକ୍ନ୍ୟଷ୍ଟ୍ୟ, ଏବଂ ପ୍ରାକ୍ନ୍ୟଷ୍ଟ୍ୟରେ କ'ଣ କେବଳ ଏକକୋଷୀ ଅଛନ୍ତି, ସେ ଏକକୋଷୀକୁ କ'ଣ କୁହାଯାଏ? ମନେରା। ସରିଲା। ତାପରେ ଯେଉଁ ଶୂନ୍ୟଷ୍ଟ୍ୟ ଅଛି ନା, ଶୂନ୍ୟଷ୍ଟ୍ୟକୁ ଦୁଇ ଭାଗ କରାଗଲା। କ'ଣ କ'ଣ ଶୂନ୍ୟଷ୍ଟ୍ୟ ଦୁଇ ଭାଗ କରାଗଲା ନା, ଶୂନ୍ୟଷ୍ଟ୍ୟ ଭିତରେ ମଧ୍ୟ କିଛି ଏକକୋଷୀ ଅଛି ଆଉ କିଛି ବହୁକୋଷୀ ଅଛି। ତ ଯିଏ ଏକକୋଷୀ ତାକୁ ନାଁ ଦିଆହେଲା କ'ଣ? ପ୍ରୋଟିଷ୍ଟା। ଯିଏ ପ୍ରାକ୍ନ୍ୟଷ୍ଟ୍ୟ ଏକକୋଷୀ ତାକୁ ମନେରା ଦିଆହେଲା। ଶୂନ୍ୟଷ୍ଟ୍ୟ ଭିତରେ ଯିଏ ଏକକୋଷୀ ରହିଲା ତାକୁ ଦିଆହେଲା ପ୍ରୋଟିଷ୍ଟା। ତ ଶୂନ୍ୟଷ୍ଟ୍ୟରେ ବହୁକୋଷୀ ମଧ୍ୟ ଅଛି, ପ୍ରାକ୍ନ୍ୟଷ୍ଟ୍ୟରେ ବହୁକୋଷୀ ନାହିଁ, କିନ୍ତୁ ଶୂନ୍ୟଷ୍ଟ୍ୟରେ ବହୁକୋଷୀ ମଧ୍ୟ ଅଛି। ତ ବହୁକୋଷୀ ଜୀବକୁ ଦୁଇ ଭାଗ କରାଗଲା ପୁଣି, ଗୋଟେ ହେଲା କୋଷ ଭିତ୍ତି ବିଶିଷ୍ଟ ଆଉ କୋଷ ଭିତ୍ତି ବିହୀନ। ଯାହାର କୋଷ ଭିତ୍ତି ଅଛି ତାକୁ ଦୁଇ ଭାଗ କରାଗଲା, ଯାହାର କୋଷ ଭିତ୍ତି ବିହୀନ ତାକୁ ନାଁ ଦିଆହେଲା ଏନିମଲିଆ। ତିନିଟା ନାଁ ହେଇଗଲା ନା? ଏକ ହେଲା ମନେରା, ଦୁଇ ହେଲା ପ୍ରୋଟିଷ୍ଟା, ତିନି ହେଲା କ'ଣ? ଏନିମଲିଆ। ତାପରେ 4 5 କ'ଣ ନା, ଯେଉଁ କୋଷ ଭିତ୍ତି ବିଶିଷ୍ଟ ତାକୁ ଦୁଇ ଭାଗ କରାଗଲା, ଆଲୋକ ଶୋଷଣ କରିପାରନ୍ତି ନାହିଁ ଏବଂ ଆଲୋକ ଶୋଷଣ କରିପାରନ୍ତି। ଯିଏ ଆଲୋକ ଶୋଷଣ କରିପାରୁନି ତାକୁ ଦିଆହେଲା କ'ଣ? ଫଞ୍ଜାଇ, ମାନେ ଯଦି ଛତୁ ଜାତୀୟ କବକ ଏଗୁଡ଼ିକ ସବୁ ଗଲା କୋଉଥିରେ ଆମର ଫଞ୍ଜାଇରେ। ଆଉ ଆଲୋକ ଶୋଷଣ କରିପାରନ୍ତି କିଏ? ପ୍ଲାଣ୍ଟି।
ସରିଲା। ଇଏ ହେଲା ଆମର 4, ଇଏ ହେଲା 5। ଦେଖିଲ, ପୁଣି ଥରେ ଚାଲ ରିଭାଇଜ୍ କରିଦେବା। ଜୀବ ଦୁଇ ଭାଗ କରାହେଲା, ଶୂନ୍ୟଷ୍ଠୀୟ, ପ୍ରାକ୍ନ୍ୟଷ୍ଠୀୟ। ଶୂନ୍ୟଷ୍ଠୀୟ ମାନେ କ'ଣ? ଯାହାର ନ୍ୟଷ୍ଟି ଝିଲ୍ଲି ସୁସଂଗଠିତ ବା ନ୍ୟଷ୍ଟି ଯାହାର ଭଲ ଅଛି, ଶୂନ୍ୟଷ୍ଠୀୟ। ଆଉ ପ୍ରାକ୍ନ୍ୟଷ୍ଠୀୟ ମାନେ କ'ଣ? ଯାହାର ନ୍ୟଷ୍ଟି ସୁସଂଗଠିତ ନୁହେଁ ବା ନ୍ୟଷ୍ଟି ଝିଲ୍ଲି ନାହିଁ ସେଥିରେ। ତ ପ୍ରାକ୍ନ୍ୟଷ୍ଠୀୟରେ ଏକକୋଷୀ ଗୁଡ଼ିକ କେବଳ ଅଛନ୍ତି ଏବଂ ସେମାନେ ହେଲା ମୋନେରା ନମ୍ବର 1। ଶୂନ୍ୟଷ୍ଠୀୟ ଦୁଇ ଭାଗ କରାହେଲା, ଗୋଟେ ଏକକୋଷୀ, ବହୁକୋଷୀ। ସେ ଭିତରେ ଏକକୋଷୀ ନାଁ ଦିଆଗଲା ପ୍ରୋଟିଷ୍ଟା, ଯିଏକି ନମ୍ବର 2 ହେଇଗଲା। ବହୁକୋଷୀକୁ ପୁଣି ଥରେ ଦୁଇ ଭାଗ କରାହେଲା। ବହୁକୋଷୀ କ'ଣ ଦୁଇ ଭାଗ କରାହେଲା ନା କୋଷ ଭିତ୍ତି କିଛି ଅଛି, ଆଉ କିଛି କୋଷରେ କୋଷ ଭିତ୍ତି ନାହିଁ। ଯାହାର କୋଷ ଭିତ୍ତି ନାହିଁ ସେମାନେ ସବୁ ଏନିମଲିଆ ପଲେ, ଯଦି ପ୍ରାଣୀ ଜଗତ ସବୁ ପଲେ। ଯାହାର କୋଷ ଭିତ୍ତି ଅଛି ତାକୁ ପୁଣି ଦୁଇ ଭାଗ କରାହେଲା। କୋଷ ଭିତ୍ତି ଥାଇକି ମଧ୍ୟ କିଏ ଆଲୋକ ଶୋଷଣ କରିପାରନ୍ତି ନାହିଁ, ଆଉ କିଏ କରିପାରନ୍ତି। ତ ଯିଏ ଆଲୋକ ଶୋଷଣ ପ୍ରକ୍ରିୟା କରିକି ନିଜ ଖାଦ୍ୟ ନିଜେ ବନାଉଛି ତାକୁ ଗଲା ପ୍ଲାଣ୍ଟି, ଯିଏ କରିପାରୁନି ସେ ହେଲା ଫଞ୍ଜାଇ। ସରିଲା। ଇଏ ହେଲା 1, ଇଏ 2, 3, 4, 5, ବାସ୍ ସରିଲା। ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଦେଖ। ପ୍ରଶ୍ନ ହେଉଛି ଶ୍ରେଣୀ ବିଭାଗ ପଦ୍ଧତିର ଜନକ କିଏ? ଶ୍ରେଣୀ ବିଭାଗ ପଦ୍ଧତିର ଜନକ କିଏ? ଆମେ ଦେଖିଥିଲେ କି ଜୀବମାନଙ୍କୁ କିପରି ଶ୍ରେଣୀ ବିଭାଗ କରାଯାଉଛି, ଯେମିତିକି ପ୍ରାକ୍ନ୍ୟଷ୍ଠୀୟ, ଶୂନ୍ୟଷ୍ଠୀୟ ଟାଇପ୍ର। ତ ପରେ ଆଲୋଚନା କରିବା। ପ୍ରଥମେ ମୋତେ କୁହ ଏହାର ଜନକ କିଏ? ଆନ୍ସର୍ କ'ଣ ହେବ? ଆନ୍ସର୍ ଦିଅ ସମସ୍ତେ, ଦେଖିବା କ'ଣ ଆସୁଛି ଆନ୍ସର୍ ତୁମମାନଙ୍କର। ଜଲ୍ଦି ଆନ୍ସର୍ ଦିଅ। ଶ୍ରେଣୀ ବିଭାଗ ପଦ୍ଧତିର ଜନକ କିଏ? କିଏ ଶ୍ରେଣୀ ବିଭାଗ କରିବା ପାଇଁ ଚିନ୍ତା କରିଥିଲେ ବା କିଏ we ଗୁଡ଼ିକ ବତେଇଥିଲେ, ରାସ୍ତା ବତେଇଥିଲେ, କିଏ ସେ? ଏବେ ଟିକେ ତଳେ ତାଙ୍କ ନାଁ ଆମେ ଡିସ୍କସନ୍ କରିଛନ୍ତି। ଭେରି ଗୁଡ୍। ଆନ୍ସର୍ ହେଉଛି କ୍ୟାରୋଲେସ୍ ଲିନିୟସ୍। କ୍ୟାରୋଲେସ୍ ଲିନିୟସ୍ ହେଉଛନ୍ତି ଶ୍ରେଣୀ ବିଭାଗର ଜନକ। ଠିକ୍ ଅଛି, ସେ ହିଁ ଶ୍ରେଣୀ ବିଭାଗ ପଦ୍ଧତିର ଜନକ, କିମ୍ବା ତାକୁ ଆମେ ଆଉ କ'ଣ କହୁଛନ୍ତି? ଉଦ୍ଭିଦ ପ୍ରାଣୀମାନଙ୍କର ଯେଉଁ ଆଧୁନିକ ନାମକରଣ ଦିଆଯାଇଛି, ସେ ଆଧୁନିକ ନାମକରଣ ଜନକ ମଧ୍ୟ କ୍ୟାରୋଲେସ୍ ଲିନିୟସ୍। ଶ୍ରେଣୀ ବିଭାଗର ଜନକ କ୍ୟାରୋଲେସ୍ ଲିନିୟସ୍। ସେ ହିଁ ଶ୍ରେଣୀ ବିଭାଗ କରିବା ପାଇଁ ଆଇଡ଼ିଆ ଦେଇଛନ୍ତି। ଆଉ ଶ୍ରେଣୀ ବିଭାଗ ବିଷୟରେ ସେ ତାଙ୍କ କେଉଁ ବୁକ୍ରେ ଲେଖିଛନ୍ତି? ସିଷ୍ଟେମା ନେଚୁରେ। ହେଲା, ସେଠି ସେ ଲେଖିଛନ୍ତି ଜୀବମାନଙ୍କୁ କିପରି ଶ୍ରେଣୀ ବିଭାଗ କରାଯିବ। ଆଉ ଜୀବମାନଙ୍କୁ ଶ୍ରେଣୀ ବିଭାଗ କରିବା ପଦ୍ଧତି କ'ଣ କୁହାଯାଏ? ଟାକ୍ସୋନମି। ଠିକ୍ ଅଛି, ତାକୁ ଟାକ୍ସୋନମି ବୋଲି କୁହାଯାଏ। ତାପରେ ଯଦି ଦେଖିବା ଜୀବମାନଙ୍କୁ ଶ୍ରେଣୀ ବିଭାଗ କରାଯାଇଥିଲା କ'ଣ କ'ଣ, ଆମେ ଟିକେ ଦେଖିଲେ ଡାଇଗ୍ରାମ ଦ୍ୱାରା କ'ଣ ଥିଲା କି ସେ ଭିତରୁ ଯିଏ ଯିଏ ପ୍ରାକ୍ନେଷ୍ଠୀୟ, ପ୍ରାକ୍ନେଷ୍ଠୀୟ ମାନେ ଏକକୋଷୀ ସେ ଭିତରେ ଆସିବେ, ତ ସେମାନଙ୍କୁ କ'ଣ ନାଁ ଦିଆହେଲା? ମୋନେରା। ତାକୁ ନାଁ ଦିଆହେଲା ମୋନେରା। ଯିଏ ଶୂନ୍ୟଷ୍ଠୀୟ, ଶୂନ୍ୟଷ୍ଠୀୟ ଆମର ବାକି ଚାରି ଭାଗ ରହିଲେ। ପଞ୍ଚପଦ ବିଶିଷ୍ଟ ଶ୍ରେଣୀ ଭାଗରୁ ଗୋଟେ ଭାଗ ହେଲା ମୋନେରା, ଆଉ ଚାରି ଭାଗ କୋଉଥିରେ ରହିଲେ? ଶୂନ୍ୟଷ୍ଠୀୟରେ। ତ ଶୂନ୍ୟଷ୍ଠୀୟରେ ଯିଏ ଏକକୋଷୀ, ତାକୁ ନାଁ ଦିଆହେଲା କ'ଣ? ପ୍ରୋଟିଷ୍ଟା। ତାକୁ ନାଁ ଦିଆଗଲା କ'ଣ? ପ୍ରୋଟିଷ୍ଟା। ଶୂନ୍ୟଷ୍ଠୀୟରେ ଯିଏ ବହୁକୋଷୀ ତାକୁ ଦୁଇ ଭାଗ କରାଗଲା। ଯାହାର କୋଷଭିତ୍ତି ନାହିଁ ସେ ଗଲା ଆମର ଏନିମଲିଆ, ମାନେ କି ଯେତିକି ପ୍ରାଣୀ ଗୁଡ଼ିକ ସବୁ। ଯାହାର କୋଷଭିତ୍ତି ଅଛି ତାକୁ ପୁଣି ଦୁଇ ଭାଗ କରାଗଲା। କ'ଣ କ'ଣ? କିଏ କିଏ ଆଲୋକ ଶୋଷଣ କରିପାରନ୍ତି, କିଏ କରିପାରନ୍ତି ନାହିଁ। ତ ଯିଏ କରିପାରୁନି ତାକୁ ନାଁ ଦିଆହେଲା ଫଞ୍ଜାଇ, ଯିଏ କରିପାରୁଛି ତାକୁ ନାଁ ଦିଆହେଲା କ'ଣ? ପ୍ଲାଣ୍ଟି ବା ଉଦ୍ଭିଦ। ବାସ୍ ସରିଲା। ବହୁ ଜିନିଷ ମନେ ଗଲା ନା ଏବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ ଏବେ। କାହାର ବୈଜ୍ଞାନିକ ନାମ ଫେଲିସ୍ ଡୋମାଷ୍ଟିକା? କାହାର ବୈଜ୍ଞାନିକ ନାମ ଫେଲିସ୍ ଡୋମାଷ୍ଟିକା? ଆନ୍ସର କ'ଣ ହେବ? ଏଟା ଆନ୍ସର କ'ଣ ହେବ? ଫେଲିସ୍ ଡୋମାଷ୍ଟିକା। Very good. ଦେଖିପାରୁଛି ବହୁତ ପିଲାଙ୍କ ଆନ୍ସର ଆସିଯାଇଛି, ତଥାପି କିଛି ପିଲା ଭୁଲ ଆନ୍ସର ଦେଉଛ। ତ ଫେଲିସ୍ ଡୋମାଷ୍ଟିକା ହେଉଛି ବିରାଡ଼ିର, କାର? ବିରାଡ଼ି। ବିରାଡ଼ିର ବୈଜ୍ଞାନିକ ନାମ ହେଉଛି ଫେଲିସ୍ ଡୋମାଷ୍ଟିକା। ଆଉ ବୈଜ୍ଞାନିକ ନାମ କିଏ ଦେଇଛନ୍ତି? ସେଇ କ୍ୟାରୋଲେସ୍ ଲିନିୟସ୍ ଦେଇଛନ୍ତି। ହେଲା, ଆଧୁନିକ ନାମକରଣର ଜନକ ମଧ୍ୟ କ୍ୟାରୋଲେସ୍ ଲିନିୟସ୍। ଠିକ୍ ଅଛି। ତ ଏଇଟା କ'ଣ? ଏଇଟା କ'ଣ ଏବଂ ଏଇଟା କ'ଣ? ଯେଉଁ ଆଧୁନିକ ବୈଜ୍ଞାନିକ ନାମକରଣ ଦିଆହେଇଛି ଆକୁ ଦୁଇ ଭାଗ କରିଦିଅ। ଦୁଇ ଭାଗରେ ଏଇଟା କ'ଣ ମୋତେ କୁହ, ଏଇଟା କଥା ପରେ ଚିନ୍ତା କରିବା ଆମେ। ଏଇଟା କ'ଣ କୁହାଯିବ? ଏଇଟା ହେଉଛି ଜାତି। ଏଇଟା ହେଉଛି ଜାତି। ହେଲା, ଡୋମାଷ୍ଟିକା ଜାତି ମାନେ କ'ଣ ଆମେ ବୁଝିବା? ବିରାଡ଼ି ଜାତି, ବିଲେଇ ଜାତିକୁ ଡୋମାଷ୍ଟିକା ବୋଲି କୁହାଯାଏ। ଠିକ୍ ଅଛି। ଏବଂ ଫେଲିସଟା କ'ଣ ଏଇଟା ଆମେ ନେକ୍ସଟ ଆଗକୁ କ୍ୱେଶ୍ଚିନ୍ ଅଛି ତମକୁ କହିବି ସେ ସମୟରେ, ଏବେ କହିଦେଲେ ତମେ ଜାଣିଦେବ। ତାପରେ 7 ନମ୍ବର ହେଲା, ଏକାଧିକ ପ୍ରଜାତିର ସମାହାରରେ କ'ଣ ଗଠିତ ହୁଏ? ଏକାଧିକ ପ୍ରଜାତିର ସମାହାରରେ କ'ଣ ଗଠିତ ହୁଏ? ଜଲ୍ଦି କୁହ।
ଦେଖ, ଆମର ସବୁଠୁ ତଳେ କ'ଣ ଅଛି? ଜାତି। ତା ଉପରେ କ'ଣ ଅଛି? ପ୍ରଜାତି। ତାପରେ କ'ଣ ଅଛି? ବଂଶ। ତାପରେ ଅଛି ବର୍ଗ, ତାପରେ ଶ୍ରେଣୀ, ତାପରେ ପର୍ବ, ତାପରେ ଉଦ୍ଭିଦ ଜଗତ ଏବଂ ପ୍ରାଣୀ ଜଗତ। ଜାତି, ପ୍ରଜାତି, ବଂଶ, ବର୍ଗ, ତାପରେ ଶ୍ରେଣୀ, ପର୍ବ, ଉଦ୍ଭିଦ ଜଗତ, ପ୍ରାଣୀ ଜଗତ। ସବୁଠୁ କ୍ଷୁଦ୍ରତମ ଏକକ କିଏ? ସେ ହେଉଛି ଜାତି। ହେଲା, ଜାତି ହେଉଛି ସବୁଠୁ କ୍ଷୁଦ୍ରତମ ଏକକ। ଜାତିକୁ ନେଇ ପ୍ରଜାତି ତିଆରି, ପ୍ରଜାତିକୁ ନେଇକରି ବଂଶ ତିଆରି, ବଂଶକୁ ନେଇ ବର୍ଗ, ବର୍ଗକୁ ନେଇକରି ଶ୍ରେଣୀ, ଶ୍ରେଣୀକୁ ନେଇକରି ପର୍ବ। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଏଠି ତୁମେ ଜାଣିଦେଲେ କ'ଣ କି ପ୍ରଜାତିମାନଙ୍କୁ ନେଇ କ'ଣ ତିଆରି? ବଂଶ ତିଆରି। ନେକ୍ସଟ 8 ନମ୍ବର ହେଲା, କେଉଁ ବର୍ଗର ଜୀବମାନେ ପାର୍ଶ୍ୱପଦ ବା ସିଟା ଦ୍ୱାରା ଚଳପ୍ରଚଳ ହୋଇଥାନ୍ତି? କେଉଁ ବର୍ଗର ଜୀବମାନେ ପାର୍ଶ୍ୱପଦ ବା ସିଟା ଦ୍ୱାରା ଚଳପ୍ରଚଳ ହୋଇଥାନ୍ତି? କ'ଣ ହେବ? ପାର୍ଶ୍ୱପଦ ମାନେ ତାଙ୍କ ଶରୀର ବିଭିନ୍ନ ପ୍ରକାର ପାର୍ଶ୍ୱ ମାନେ ଡିଭାଇଡ଼ ହେଇଅଛି, ହେଲା, ଏ ପ୍ରକାର ଏମିତି ହେଇଅଛି, ତ ତା ଦ୍ୱାରା ସେମାନେ ଚଳପ୍ରଚଳ କରୁଛନ୍ତି। ଓକେ, ତାଙ୍କ ନାଁ କ'ଣ? ଏମାନେ କେଉଁ ବର୍ଗର ଜୀବ ଅଟନ୍ତି ଏମାନେ ସବୁ? କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି ଏନିଲିଡ଼ା। ହେଲା, କ'ଣ? ଏନିଲିଡ଼ା। ଏନିଲିଡ଼ା ବର୍ଗରେ ଯେତିକି ଜୀବ ଅଛନ୍ତି ନା, ସେମାନେ ସବୁ ପାର୍ଶ୍ୱପଦ ବା ସିଟା ଦ୍ୱାରା ଚଳପ୍ରଚଳ କରନ୍ତି। ଏକ୍ଜାମ୍ପଲ୍ କ'ଣ ହେଇପାରିବ ଏନିଲିଡ଼ାର? ଜିଆ ଏବଂ ଜୋକ। ଜିଆ ଏବଂ ଜୋକ ଏନିଲିଡ଼ାର ଅନ୍ତର୍ଭୁକ୍ତ ଅଟନ୍ତି। ଆଉ ସେମାନେ କେମିତି ଚାଲିବେ ଦେଖ ନା, ତାଙ୍କ ଶରୀର ଅଛି ଫାଷ୍ଟ ଭାଗଟା ହେଲା, ଯେଉଁ ପଛ ଭାଗଟା ସ୍ଥିର କରିଦେବେ, ପଛ ଭାଗ ଯେଉଁଠି ଅଛି ସେଠି ଲଗେଇ ଚପେଇ ରଖିଦେବେ, ହେଲା, ପୁରା ସେମିତି ଚିପକେଇ ରଖିଦେବେ। ଆଗ ଭାଗ ଅଛି ତାକୁ ଲମ୍ବା କରିବେ ସେଟାକୁ, ହେଲା ନା? ଆଗ ଭାଗ କ'ଣ କରିବେ? ଲମ୍ବା କରିଦେବେ, ପୁରା ଷ୍ଟ୍ରେଚ୍ କରିଦେବେ, ଆଗକୁ ନେଇଯିବେ ଟିକେ, ଆଗକୁ ନେଇଗଲେ ତାପରେ କ'ଣ କରିବେ? ଆଗକୁ ନେଇକି ଏଇଟାକୁ ଚିପକେଇ ଦେବେ, ଆଗ ଭାଗଟା ପୁରା ଚିପକେଇ ଦେବେ, ମାଟି ତଳେ ମାଟି ଲଗେଇଦେବେ। ତା ଯେଉଁ ପଛ ଭାଗଟା ଅଛି ନା, ଏଇଟା ଏତେ ଲମ୍ବା ହେଇ ଅଛି, ତାକୁ କ'ଣ କରିବେ? କମ୍ପ୍ରେସ୍ କରି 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 ଏ ପାଖକୁ ଆଣିଦେବେ, ତାକୁ ଏ ପାଖକୁ ନେଇଯିବେ, ହେଲା, ତିଆଣି ଦେଲେ। ତାପରେ ପୁଣି କ'ଣ ହେବ? ସେଇଟା ଏଇଟା ବର୍ତ୍ତମାନ ଚିପେଇକି ଯେତିକି, ତାକୁ ସେ ଆଉ ଟିକେ ଆଗକୁ ବଢ଼େଇ ଦେବେ। ଏ ପଛଟା ସ୍ଥିର ରଖିକିରି ସେଇଟାକୁ ଆଗକୁ ବଢ଼େଇ ଦେବେ। ବଢ଼େଇଲେ ତାପରେ କ'ଣ କରିବେ? ଆକୁ ସ୍ଥିର ରଖିଦେବେ, ହେଲା, ଆକୁ ସ୍ଥିର ରଖିବି, ଏ ଯେଉଁ ପଛ ଭାଗଟା ନ କ'ଣ ତାକୁ ଆଦେହରେ ଏତେ ଲମ୍ବା ହେଇଥିବ, ତାକୁ ଝିକି ଝିକି ତା ପାଖକୁ ନେଇଯିବେ। ତାର ପୁଣି ଆଉ ଥରେ ଆଗକୁ ଯିବେ, ଆଉ ଥରେ ଝିକି ଝିକି ଯିବେ, ଆଉ ଥରେ ଆଗକୁ ଯିବେ, ଆଉ ଥରେ ଝିକି ଝିକି ନେବେ। ଏଇ ଟାଇପ୍ର ତାଙ୍କର ଚଳପ୍ରଚଳ ହୋଇଥାଏ। ହେଲା, ତ ୟାକୁ କ'ଣ କୁହାଯାଏ? ସେମାନଙ୍କର ପାର୍ଶ୍ୱପଦ ବା ସିଟା, ମାନେ ତାଙ୍କ ଶରୀର ଯେଉଁ ବିଭକ୍ତ ହେଇଥିବ ନା ସେଗୁଡ଼ିକ, ତା ଦ୍ୱାରା ସେମାନେ ଚଳପ୍ରଚଳ କରନ୍ତି। ଠିକ୍ ଅଛି। ତ ଏମାନେ କେଉଁ ବର୍ଗର ଅନ୍ତର୍ଭୁକ୍ତ ଅଟନ୍ତି? ଏନିଲିଡ଼ାର। ଏନିଲିଡ଼ାର ଉଦାହରଣ ତ ମୁଁ କହିଲି ଜିଆ ଏବଂ ଜୋକ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 9, ଦ୍ୱିପଦ ନାମକରଣର ପ୍ରଥମ ପଦଟି କାହାକୁ ବୁଝାଏ? ଦ୍ୱିପଦ ନାମକରଣର ପ୍ରଥମ ପଦଟି କାହାକୁ ବୁଝାଏ? ଜଲ୍ଦି, ଏବେ ଆମର ଫିନିଶ ହେଇଯିବ, ତାପରେ ତୁମେ ଲାଷ୍ଟକୁ କମେଣ୍ଟ କରିବ 10ରୁ କେତେଟା ପ୍ରଶ୍ନ ତୁମେ ଠିକ୍ ଦେଲ। ହେଲା, ଏଇଟା କୁହ, ଦ୍ୱିପଦ ନାମକରଣର ପ୍ରଥମ ପଦଟା କ'ଣ, ଦ୍ୱିତୀୟ ପଦଟା କ'ଣ? ଦ୍ୱିତୀୟ ପଦ କ'ଣ ମୁଁ ତୁମକୁ କହିସାରିଛି ଟିକେ ତଳେ ଏବେ। ତ ପ୍ରଥମ ପଦଟା କ'ଣ? ଆନ୍ସର ହେବ, ପ୍ରଥମଟା ହେଉଛି ପ୍ରଜାତି, ଦ୍ୱିତୀୟଟା ହେଉଛି ଜାତି। ହେଲା, ଏକ୍ଜାମ୍ପଲ୍ ଉପରଟାକୁ ଚାଲ, ଫେଲିସ୍ ଡୋମାଷ୍ଟିକା, ଏଇଟା ଦ୍ୱିପଦୀ ନାମକରଣ। ଏଠି ଫେଲିସ୍ ହେଉଛି କ'ଣ? ପ୍ରଜାତି, ଆଉ ଡୋମାଷ୍ଟିକା ହେଉଛି କ'ଣ? ଜାତି। ଠିକ୍ ଅଛି। ତ ପ୍ରଥମଟା ପ୍ରଜାତି, ଦ୍ୱିତୀୟଟା ଜାତି। ତ ଏ ଯେଉଁ ଦ୍ୱିପଦୀ ନାମକରଣ ଅଛି ନା, ଆକୁ କ'ଣ ବୋଲି କୁହାଯାଏ? ଆକୁ କୁହାଯାଏ ବାଇନୋମିଆଲ ନୋମେନିକ୍ଲଚର। ମନେ ରଖ, ବାଇନୋମିଆଲ ନୋମେନିକ୍ଲଚର ବୋଲି କୁହାଯାଏ। ବାଇନୋମିଆଲ କାହିଁ କହିଲେ? କାହିଁକି ଦୁଇଟା ପଦ ଅଛି, ତେଣୁ ବାଇନୋମିଆଲ କହିଲେ ଏଟାକୁ। ଆଉ ନୋମେନିକ୍ଲଚର ମାନେ ନାମକରଣ, ଦୁଇ ପଦ ମାନେ ବାଇନୋମିଆଲ, ଆଉ ନୋମେନିକ୍ଲଚର ମାନେ କ'ଣ? ନାମକରଣ। ହେଲା, ତେଣୁ ଦ୍ୱିପଦ ନାମକରଣକୁ, ଦ୍ୱିପଦ ନାମକରଣ ପ୍ରକ୍ରିୟାକୁ ବାଇନୋମିଆଲ ନୋମେନକ୍ଲେଚର ବୋଲି କୁହାଯାଏ। ଠିକ୍ ଅଛି। ଆଉ ଏଥିରେ ପ୍ରଥମ ପଦରେ ଅଛି ପ୍ରଜାତି, ଦ୍ୱିତୀୟ ପଦରେ ଅଛି ଜାତି। ଓକେ, ଶେଷ ପ୍ରଶ୍ନ, ସିଂହର ବୈଜ୍ଞାନିକ ନାମ କ'ଣ? ସିଂହର ବୈଜ୍ଞାନିକ ନାମ କ'ଣ? କ'ଣ ହେବ ଆନ୍ସର? ସିଂହର ବୈଜ୍ଞାନିକ ନାମ। ଆନ୍ସର ହେଉଛି ଫେଲିସ୍ ଲିଓ। ହେଲା, ଏଇଟା ଆମର କ'ଣ ଥିଲା? ଫେଲିସ୍ ଡୋମାଷ୍ଟିକା ଥିଲା। ଡୋମାଷ୍ଟିକା ତୁମେ କ'ଣ ଲେଖିଦେବ? ଲିଓ ଲେଖିଦେବ। ଫେଲିସ୍ ଲିଓ ହେଉଛି କ'ଣ? ସିଂହର ବୈଜ୍ଞାନିକ ନାମ। ହେଲା, ତ ବର୍ତ୍ତମାନ ତୁମେ ସବୁ କମେଣ୍ଟ କରିବ ତୁମର 10ରୁ କେତେ ଅଛି।
ତା ପୂର୍ବରୁ ମୁଁ ଆଉ କିଛି ତୁମକୁ କହିଦେଉଛି। ସିଂହର ଜାଣିଲ, ବାଘର କ'ଣ ହେବ ନା ବାଘର ହେବ ଫେଲିସ୍ ଟାଇଗ୍ରିସ୍। କଲରା ପତ୍ରିଆ ବାଘର କ'ଣ ହେବ? ଫେଲିସ୍ ପାରାଡସ୍। ଆଉ ବିରାଟର କ'ଣ ହେବ? ଫେଲିସ୍ କ'ଣ? ଫେଲିସ୍ ଡୋମେଷ୍ଟିକା। ହେଲା, ଫେଲିସ୍ ଡୋମେଷ୍ଟିକା। ଏଇଟା ହେଉଛି କ'ଣ? ବିରାଡ଼ିର। କଲରାପତ୍ରିଆ ବାଘର ଫେଲିସ୍ ପାରାଡସ୍, ବାଘର ଫେଲିସ୍ ଟାଇଗ୍ରିସ୍, ସିଂହର ଫେଲିସ୍ ଲିଓ। ହେଲା, ତ ବାଘ ପରୀକ୍ଷାରେ ଏମିତି ଏମିତି ପ୍ରଶ୍ନ ଆସେ, ବାଘ, ସିଂହ, ବିରାଡ଼ି, କଲରାପତ୍ରିଆ ବାଘ ଏମାନଙ୍କ ପ୍ରଜାତିର ନାମ କ'ଣ? ତ କ'ଣ ଲେଖିବ ସେଠି? କେବଳ ଫେଲିସ୍ ଲେଖିବ। ହେଲା, ଏମାନଙ୍କ ପ୍ରଜାତି ହେଉଛି ଫେଲିସ୍। ଆଉ ସେମାନେ ସବୁ ଗୋଟେ ଜାତି। ବାଘ ହେଲେ କହିଲେ ଆମେ ଖାଲି ବାଘ ଜାତି ବୁଝିବା, ବିରାଡ଼ି ହେଲେ ବିରାଡ଼ି ଜାତି ବୁଝିବା, କିନ୍ତୁ ସମସ୍ତଙ୍କୁ ନେଇ ଯେଉଁ ପ୍ରଜାତି ତିଆରି, ସେ ପ୍ରଜାତି ନାମ ହେଲା କ'ଣ? ଫେଲିସ୍। ଓକେ, ତ ଏଇଟା ପରେ ଆମର 10ଟା ପ୍ରଶ୍ନ ସରିଯାଇଛି। ସମସ୍ତେ କମେଣ୍ଟ ସେକ୍ସନରେ ଆନ୍ସର୍ ଦେବ କି 10ରୁ ତୁମର ଆଜି କେତୋଟି ପ୍ରଶ୍ନ ଉତ୍ତର ଠିକ୍ ଥିଲା ବା ତୁମେ କେତୋଟି ପ୍ରଶ୍ନ ଉତ୍ତର ସଠିକ୍ ଭାବରେ କହିପାରିଲ। ଓକେ, ତ ଭିଡ଼ିଓକୁ ସମାପ୍ତ କରିବା। ଆଉ ଯିଏ NRTS exam ଦେବାକୁ ଚାହୁଁଛ, ଆମ କୋର୍ସରେ ବି ଯଦି ଜଏନ୍ କରିବାକୁ ଚାହୁଁଛ, ତାହେଲେ ମୁଁ ଡେସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି। NRTS exam ବିଷୟରେ ଡିଟେଲ୍ସ ଡିସ୍କସନ୍ ହେଇଛି, ତା ସହିତ କିପରି ତୁମେ କୋର୍ସରେ ଜଏନ୍ କରିବ ସେ ନେଇ ମଧ୍ୟ ଭିଡ଼ିଓ ଅଛି, ଯାଇକି ଦେଖିପାରିବ। ଠିକ୍ ଅଛି, ତ ଚାଲ କ୍ଲାସ୍କୁ ସମାପ୍ତ କରିବା ଏବେ। Thank you.